ଆଜିକା ଏନ୍ତା କାଣା ହେଇଗଲା ଯେ ମାମୁ ମାକଡ଼ ଲେଖା ଗଛକେ ଚଘି ଯାଉଛନ୍। ଚାଲ ଆଗକେ କାଁଜେ ଗଛକେ ଚଘିଛନ୍ ଯେ କହେମି ଯେ। ମୁଇଁ ହଉଛେ ତମର ପ୍ୟାରା ପ୍ରେମରାଜ ଭାଇ। ଆର୍ ଯେନ୍ ପ୍ରକାର ପେନ୍ ଧୁକା କରସି, ଆମେ ବସ୍ତା ଧରିକରି ବାହାରି ଆସୁ ତିନି ଜଣ ଆମ୍ ବେଟି। ଆମେ ବାଟେ ଭେଟି ପକାସୁ ମାମୁକେ, ଯେନ୍ ପ୍ରକାର ଭେଷ ଧରିସନ୍ ଦେଖିଲେ ଡରି ମରବ। ଡର ହିଁ ଡର ମତେ ଆର୍ ଶିବାକେ ପହଲା ଦେଖ, ଯେନ୍ତା ମୁଇଁ ଭିଡିଓ ବନେଇଥିଲି ଶିବାର ଔଷଧ କାଣା ଦେଖ, ମୁଇଁ ବ୍ଲଗରେ ଏଇଛେଁ ବୋଲିକରି। ଆମେ ଯେନ୍ତା ଆମ୍ ବୁରିକେ ପହଞ୍ଚି ଯାସୁ, ମୁଇଁ ଦେଖିକରି ଜରି ବେଟୁ ଟିକେ ବୋଲୁଥିଲି ନ।
क्या बोला तूने?
ହେଁ, ଆମର ଶିବା ବେଡ଼ା କେଁ। ମୁଇଁ ବି ପଲେଇ ଆସି ଆମ୍ ଗଛ ତଲକେ ଆମ୍ ବେଟି, ହେଲେ ଶିବା ବେଡ଼ା କାଁ ଅଛି ଦେଖ। ଆମ୍ ଗଛ ତଲକେ ନି ଆବା ତାଲା ଆମ୍ ଖାଇବାର୍ ଲାଗି ମଲା, କେତେ ଦିନରୁ ଭୁକାଟି ଥିଲା ବୋଲଛେ। ହେଁ, ଇ ଆଜ୍ଞା କେନାଡ଼େ ଆମ୍ ବେଟୁଥିଲି, ଯେତେ ଆମ୍ ଧରିକରି ଜନ୍ ଯେ ବସ୍ତା ପୁରିକରି ଔସିଲି ଯିବାର ବେଲନି। ଆମ୍ ବେଲା ବେଲେ ବେଟି ଦେଇଛୁ ବସ୍ତେ, ହେଲେ ଟେକଲା ବେଲେ ଗହଦି ପଡୁଛି। ଯେନ୍ ପ୍ରକାର ଆମ୍ ପଡ଼ିଥାଇ ମାମୁ ମାନକେ ଫୋନ କରବାକେ ପଡଲା, ଆର୍ ଫୋନ କରୁନ୍ ସାର୍ ପଲେଇଛନ୍ତି ମାମୁ ଆମ୍ ବେଟି। କେନ୍ ପ୍ରକାର ଆମ୍ ପଡ଼ିଥିବା ତ ମୋର ହସି ନୁ ଜାନି ପାଉଥିବ ତମେ, ହେଲେ ମୋର ହସି ଆର୍ ଗୋଟିଏ ଅଲଗା ଥିଲା। ମହୁଲ ଯେନ୍ତା ପଡସି ଆମ୍ ହେନ୍ତା ପଡ଼ିଥିଲା। ଆମେ ତ 3 ପାକିଟ କି 4 ପାକିଟ ବେଟି ଦେଇଥିଲୁ ନା। ଇ ମୋର ମାମୁ ଖାଲି ଆଇଲା ବେଲୁ ଆମ୍ ଖୋଜନ୍ ବେଟ ହଉ ବୋଲେ ବେଟବା ନି ଗୁଟେ ବି। ଆମେ ଯେନ୍ତା ଆମ୍ ବେଟି ସାରସୁ, ଆମେ ଚାରି ଜଣ ବସି ପଡସୁ ଗୁଟେ ବ୍ୟାଗ ଥି, ଆଉ ଗୁଟେ ବ୍ୟାଗ ଥି ଯେନ୍ଟା କି ଜିତୁ ଦା ଆର୍ ଶିବା ଭାଇ ଉତୁସନ୍ ଆମ୍ ଧରିକରି।
अभी मैं गाली नहीं दे सकता।
नहीं, गाली नहीं देना।
फिर।
ଜିତୁ ଦା ଯେନ୍ ପ୍ରକାର ଗୋଟେ କରି ଗାଡ଼ି ଚଲଉଥିଲେ ଯେ ଶିବା ପୁରା ଛେରି ପକାବାର ବେଲନି। ଆଜିର ଭିଡିଓ ଥିଲା ଏତେ, ଫେର ଭେଟ ପଡ଼ମା ଆର୍ ଗୁଟେ ଭିଡିଓ ଥି।